ମୋର ଚାଲିଛି ପିଠାର ରେସିପି, ତ ମୁଁ ଏଟା ସେୟାର କରୁଛି ଆପଣମାନଙ୍କ ସହିତ। କିନ୍ତୁ ପିଠା ପାଇଁ ମୁଁ ନେଇଛି କ'ଣ କ'ଣ ନେଇଛି ଦେଖେଇ ଦେଉଛି। ତ ଏଇ ପିଠା ପାଇଁ କେବଳ ଦରକାର ଆମକୁ ଚାଉଳ, ୟାକୁ ଗ୍ରାଇଣ୍ଡ କରାହେବ ଆଉ ବାସ୍। ଖାଲି ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ମୁଁ ବତଉଛି ଯେ କ'ଣ କ'ଣ ଆଗକୁ ୟା ସହିତ ଦରକାର। ବହୁତ ଲୋକ ତ ଜାଣିଥିବେ, ତଥାପି ମୁଁ ବତେଇ ଦେଉଛି ଆଉ ମାନେ କହିଦେଉଛି ଆମ ଆଡ଼େ କେମିତି ବନାଯାଏ ୟାକୁ। କ'ଣ ଏଇଟାର ନାଁ ହେଲା ସିଝା ପିଠା। ଆମ ସାଇଡ଼୍ରେ ତ ୟାକୁ ଏଇଆ କୁହାଯାଏ, ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ ସେଇଟା ତ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ତ ଏମିତି ମୋର ପିଠା ଖାଇବାକୁ ମନ ହେଲା, ମୋ ଫେଭରେଟ୍ ପିଠା, ଯେଉଁଟାକି ମୋତେ ସବୁ ପିଠା ଠାରୁ ଭଲ ଲାଗେ। ମାନେ ଚାଲ ବନେଇ ନେବା, ଆଉ କ'ଣ କରିବା। ତ ଭାବିଲି ଆପଣଙ୍କ ସହିତ ରେସିପିଟା ସେୟାର କରିନେବି। ଆପଣମାନେ ତ ଜାଣିଥିବେ ଅଲରେଡ଼ି, କିନ୍ତୁ ତଥାପି ମୁଁ ମୋ ରେସିପିଟା ସେୟାର କରିନେଉଛି। ଦେଖିପାରୁଥିବେ ଏଠି ଚାଉଳ ମୁଁ ପେଶି ନେଲି, ମାନେ ଗ୍ରାଇଣ୍ଡ କରି ନେଇଗଲି। ପୁରା ପତଲା ପତଲା ହେଇଛି, ପୁରା ମାନେ ପୁରା ପତଲା, ରଫ୍ ଟିକେ ବି ନାହିଁ। ତ ଚାଲନ୍ତୁ ଏବେ ଗୋଟେ ନଡ଼ିଆ ଭାଙ୍ଗିବା। ନଡ଼ିଆ କୁଆଡ଼େ ଗଲା ଖୋଜିବା। ଏଇଠି ଅଛନ୍ତି ଆମର ନଡ଼ିଆ। ତ ଏଇ ନଡ଼ିଆଟାକୁ ନେବା ଆଉ ଭାଙ୍ଗିକି ପିଠା ବନେଇବା। ଚାଲନ୍ତୁ। ୟା ଦେହରେ ମମି ଆମର ନଡ଼ିଆ, ତେଜପତ୍ର, ଜୁଆଣି ଆଉ ଅଦା, ଗୋଲମରିଚ ଆଉ ଗୁଜୁରାତି ଆଉ ଏତିକି ମାତ୍ର ମାନେ ପାଣି ମିଶାଇ ନେଲା। ଦେଖିପାରୁଥିବେ ଭଲ ଭାବେ। ଏବେ ଗୁଡ଼ ମିଶିଲା। ୱାଓ, ପିଠାଟା ବହୁତ ଟେଷ୍ଟି ହେବ ଜଣା ପଡ଼ିଗଲାଣି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେବେ, ମାତ୍ର ଅଳ୍ପ ଟିକେ ଲୁଣ ନେବେ। ଆଉ ଗୁଡ଼ ଯେତିକି ମିଠା ଖାଉଛନ୍ତି ସେତିକି ମିଠା ନେଇପାରିବେ। ଆଉ ଏମିତି ମିକ୍ସ କରିନେବେ ଭଲ ଭାବେ। ପ୍ରଥମେ ହାତରେ ପୁରା ଭଲ ଭାବେ ମିକ୍ସ କରିଦେବେ ଗୁଡ଼ଟାକୁ। ତାପରେ ୟାକୁ ନିଆଁରେ ବସେଇବେ, ମାନେ ଗ୍ୟାସ୍ରେ ବା ଚୁଲାରେ ବି ବସେଇ ପାରିବେ। ତ ଇଏ ଏବେ ଗ୍ୟାସ୍ରେ ବସିଗଲା ଆମର ଚାଉଳର ସେଦୁଅ ବା କ'ଣ କହନ୍ତି ୟାକୁ, ଯନ୍ତଣୀ କରିବା ପାଇଁ। ତ ଏମିତି ଘାଣ୍ଟିବେ ଆପଣମାନେ ଭଲ ଭାବେ। ଘାଣ୍ଟି ଘାଣ୍ଟି ତାର ପାଣିଟା ପୁରା ମରିଗଲେ ସେ ପୁରା ଅଟା ଗୁଳା ପରିକା ହେଇଯିବ ନା। ତ ତାପରେ ତାକୁ ଗୋଲ ଗୋଲ ବୁଲେଇକି ସେ ଯନ୍ତଣୀଟାକୁ ପୁରା ବଡ଼ ବଡ଼ ଗୋଲ ଗୋଲ ଖଣ୍ଡ କରିକି ତାକୁ ଇଟିଲି ଛାଞ୍ଚରେ ସିଝେଇ ପାରିବେ। ବାମ୍ଫ ତାକୁ ଦିଆଯିବ, ତାପରେ ପିଠାଟା କାଟିକି ଖାଇବା। ଆଉ ଆମର ଏତିକି ବାଟ ହିଁ ଆସିଛି। ଜନ୍ତା ଚାଲିଛି ପିଠାକୁ, ମାନେ ସେଦୁଅକୁ। ସେଦୁଅ ବା ଘୋଳଣି କ'ଣ ଆକୁ କୁହାଯାଏ ମୁଁ ଭଲ ଜାଣିନି। ଆପଣମାନେ ଏମିତି ଘାଣ୍ଟିବେ, ତଳୁ ଯେମିତି ଲକ୍ଷ୍ୟ ରଖିଥିବେ ଯେ ତଳେ ଯେମିତି ଲାଗିବ ନାହିଁ। ମାନେ ଦି ହାତ ଲଗେଇ ସାରିଲାଣି ମମି ଆମର, ପୁରା ଫୁଲ୍ ଟୁ ପାୱାରରେ ଅଛି ମମି, ବାହୁବଲି ମମ୍, ଜୟ ହୋ। ଗ୍ୟାସଟିକୁ କରିଦେଇଛନ୍ତି ଅଫ୍, ଆଉ ଯନ୍ତଣୀଟାକୁ ଏମିତି କାଢ଼ି ନେଇଛନ୍ତି। ଓ ମାଇ ଗଡ୍, କ'ଣ ଦେଖାଯାଉଛି! ମମି ହାଲିଆ ହେଇଗଲେଣି ଘାଣ୍ଟିକି। ଆଉ ଏଠି ଇଟିଲି ଛାଞ୍ଚ ନେଇଯାଇଛନ୍ତି, ଏତିକି ପାଣି ନେଇଛନ୍ତି। ଆଉ ଏଇଟା ହେଲା ୟା ଦେହରେ। ତ ଏମିତି ମମି ଛଡ଼ଉଛନ୍ତି ଚଟୁରୁ। ତାପରେ ୟାକୁ ଗୁଳା ଗୁଳା କରିବେ ଟିକେ ଗରମ ଭାଙ୍ଗିଗଲେ। ଆପଣମାନେ ଗରମ ଗରମ କେବେ ବି ହାତରେ ଧରିବେ ନାହିଁ, ନହେଲେ ହାତ ଫୋଟକା ହେଇଯିବାର ସମ୍ଭାବନା ବହୁତ ଅଛି। ତ ମମି ଏମିତି ହାତରେ ପୁଆ ବନେଇ ଦେଉଛନ୍ତି ତାକୁ ଗୋଲ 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 ଗୋଲ। ଆଉ ଏଇଠି ଗୋଟିଏ ଅଲରେଡ଼ି ବନା ହେଇଗଲାଣି, ଦେଖିପାରୁଛ। ହାତ ବି ମମିର ତାତି ଯାଉଛି। ଆଉ ଏ ଗୁଡ଼ଟା ଯେହେତୁ ମାନେ ଇଏ ଗୁଡ଼, ମାନେ କଲର୍ ବାଲା ନୁହେଁ ଏଇଟା ନା, ଯେଉଁ ବ୍ଲାକ୍ ବ୍ଲାକ୍ ଗୁଡ଼ ହେଲେ ସେଇଟା ପୁରା ପିଠାଟା ପୁରା କଳା କଳା ଆସିଥାନ୍ତା, ଦେଖିବା ପାଇଁ ସୁନ୍ଦର ଲାଗିଥାନ୍ତା। ଏଇଟା କିନ୍ତୁ ଟିକେ କଲର୍ କମିଯିବ ଆଉ ଏଇ ଗୁଡ଼ଟା। ଆଉ ଯେବେ ବି ଏଇ ପିଠାଟା କରିବେ, କଳା ରଙ୍ଗର ଯେଉଁ ଗୁଡ଼ଟା ଆସେ ଆମର, କଳା ଗୁଡ଼ଟା, ସେଇଟା ୟୁଜ୍ କରିବେ, ଯାହାଦ୍ୱାରା କି ପିଠାଟା ବହୁତ ସୁନ୍ଦର ଦେଖାଯିବ। ଏଠି ଆମର ଚଙ୍ଗୁ, ମଙ୍ଗୁ, ପିଙ୍ଗୁ, ଟିଙ୍ଗୁ ଆଉ ଇଏ ସିଙ୍ଗୁ, ଏ ସବୁ ରେଡ଼ି ହେଇଗଲେ। ଏବେ ଆର ଢକ୍କନ ବନ୍ଦ କରିଦେବା। ଢକ୍କନ ବନ୍ଦ ହେଲା ଆଉ ଗ୍ୟାସ୍ ଲାଗିଗଲା। ଦେଖିବା ଫାଇନାଲ୍ ଲୁକ୍ଟା କେମିତି ଆସୁଛି। ଆଉ ତ ଇଏ ହେଇଗଲା ପିଠା, ଆଉ ଆକୁ ଆମେ ଏବେ ଛୁରୀରେ କାଟିବା। ତ ଦେଖିପାରୁଥିବେ, ୟାକୁ ଛୁରୀରେ କାଟିନେଲି, ଏମିତି ଖଣ୍ଡ ଏମିତି କରାଯାଏ ୟାକୁ। ଆଉ କଳା ଗୁଡ଼ ହେଇଥିଲେ ତ ଏଇଟା ଆର କଲର୍ଟା ପୁରା କଳା କଳା ହେଇଥାଏ, ଭଲ ଦେଖାଯାଏ। ତ ଏମିତି ୟାକୁ କାଟିକି ପିସ୍ ପିସ୍ କରି ଖାଇନେବେ।
ତାପରେ ଆପଣ ଏମିତି ରଖିନେବେ ଇଟିଲି ଛାଞ୍ଚରେ। ତାକୁ ଚାହିଁଲେ ପୁଣି ଥରେ ଗରମ କରିନେବେ ଆଉ ଗରମ ଗରମ ବି ଖାଇପାରିବେ। ତ ଆପଣମାନଙ୍କୁ ପିଠାଟି କେମିତି ଲାଗିଲା? ଆମେ ଏଇଥିରେ ରଖିନେବା। ଏବେ ତ ଆମର କେହି ଖାଇବାର ନାହିଁ। ତାକୁ ଏମିତି ରଖିନେବା ଆଉ କଭର୍ ଦେଇଦେବା। ତ ଆପଣମାନେ ଏମିତି ବନେଇକି ପିଠାଟିକୁ ଖାଇବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗୁଛି ପିଠାଟି, ଆଉ କାହାର କାହାର ଫେଭରେଟ୍ ଏ ପିଠାଟି ନିହାତି ଜଣେଇବେ। ମୋର ତ ଏଇଟା ବହୁତ ହି ମାନେ ପ୍ରିୟ ପିଠା, ମାନେ ମୋତେ ସବୁଠୁ ବେଶୀ ଭଲ ଲାଗେ ଏଇଟା। ତ ଠିକ୍ ଅଛି, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେବେ ଯାଏଁ ବାଏ।